ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଖାଣ୍ଟି ଓଡ଼ିଆ ଝିଅ ସିଲୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆସିନି, ମୁଁ ଗୋଟେ ରେସିପି ନେଇକି ଆସିଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଇଟାଲିଆନ୍ ପାସ୍ତା। ବହୁତ ହି ଇଜି, କ୍ୱିକ୍, ଟେଷ୍ଟି ରେସିପି ଅଛି। ବହୁତ ହି ଭଲ ଲାଗିଲା, ବହୁତ ମୋ ଛୁଆମାନଙ୍କୁ ବହୁତ ପସନ୍ଦ ଆସିଲା। ଆପଣ ବି ଘରେ ଏମିତିକା ଟ୍ରାଏ କରନ୍ତୁ, ବହୁତ ଭଲ ରେସିପି ଅଛି। ତ ଚାଲନ୍ତୁ ବନେଇବା ଆରମ୍ଭ କରିଦେବା। ଏଠି ମୁଁ ଗୋଟେ ଜାଗାଟେ ନେଇ ନେଇଛି। ମୁଁ ପ୍ରଥମେ ପାସ୍ତାକୁ ବଏଲ୍ କରିନେବି। ତ 3 ଗ୍ଲାସ୍ ପାଣି ନେଇ ନେଇଛି ଆଉ ପାଣିକୁ ମୁଁ ଭଲସେ ଆଗେ ଫୁଟେଇ ନେବି। ପାଣି ଫୁଟିଗଲା ପରେ ମୁଁ ସେଥିରେ ପକାଇବି ଲୁଣ। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଗୋଟେ ଚାମଚ ଲୁଣ ପକାଇକି ମୁଁ ପାସ୍ତା ପକାଇଦେବି। ଏଠି ମୁଁ ପାସ୍ତା ନା 2 ତାଟିଆ ପାସ୍ତା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି କେତେ ଦରକାର, ସେହି ହିସାବରେ ପାସ୍ତା ପକାଇବେ। ତ ମୁଁ ପାସ୍ତାକୁ ଭଲସେ ସିଝେଇ ନେବି ପ୍ରଥମେ। ଏଠି ଦେଖନ୍ତୁ, ଆମର ପାସ୍ତା ଗରମ ହେଇଗଲାଣି। ତାକୁ ମୁଁ ଟିକେ ଭଲସେ ମିକ୍ସ କରିନେଉଛି ଆଉ ମୁଁ ମଝିରେ ଚେକ୍ କରିବି ପାସ୍ତା ଭଲସେ ସିଝିଲା କି ସିଝିଲା ସିଝିନି। ତାକୁ ବେଶୀ ଓଭର କୁକ୍ କରିବାନି। ତ ଏଇଠି ଦେଖନ୍ତୁ, ଆମର ପାସ୍ତା ସିଝି ଆସିଲାଣି। ମୁଁ ତାକୁ ଟିକେ ଟେଷ୍ଟ କରିନେଉଛି। ତ ଏଇଠି ଦେଖନ୍ତୁ, ଆଉ ଟିକେ ସମୟ ପରେ ପାସ୍ତା ଆମର ସିଝିଯିବ 2ରୁ 3 ମିନିଟ୍ ଭିତରେ। ତ ଏଇଠି ମୁଁ ପାସ୍ତା ସିଝିଗଲାଣି। ତ ମୁଁ ତାକୁ ପାଣି ବାହାର କରିନେଇକି ତାକୁ ଅଲଗା ଜାଗାରେ ରଖିଦେଉଛି। ତ ଏଇଠି ମୋତେ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ନେଇକି ତେଲଟା ମୁଁ ଟିକେ ଗରମ କରିବା ପାଇଁ ନେଉଛି। ଆପଣ ଚାହିଁଲେ ଏଠି ବଟର୍ର ବି ଇସ୍ତେମାଲ କରିପାରିବେ। ତ ଏଇଠି ତେଲ ଗରମ ହେଇଗଲାଣି। ମୁଁ ଟିକେ ରସୁଣ ଭାଜି ନେବି। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ପକାଇଦେବି। ତ ଏଠି ଦେଖନ୍ତୁ, ଆମର ଭାଜି ହେଇଗଲା, ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଭାଜି ହେଇଗଲାଣି। ତାକୁ ବହୁତ ବ୍ରାଉନ୍ କରିକି ଭାଜିବାନି, ହାଲକା ହାଲକା କରିକି ଭାଜିବା। ତାପରେ ଏଇଠି ମୁଁ ଦେଖନ୍ତୁ, ହାଲକା ତାର କଲର୍ଟା ଯେ ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଥିରେ ପକାଇଦେବି ସେଜୱାନ୍ ସସ୍। ଏଇଟା ଇଜିଲି ମାର୍କେଟରେ ମିଳିଯାଏ। 2 ବଡ଼ ଚାମଚ, 2ରୁ 3 ଚାମଚ ମୁଁ ନେଇ ନେଇଛି ସେଜୱାନ୍ ସସ୍। ରେଡ଼ିମେଡ଼୍ରେ ମିଳିଯାଏ ମାର୍କେଟରେ, ଯେକୌଣସି ସୁପର ମାର୍କେଟରେ ମିଳିଯାଏ। ଆଉ ତା ସାଙ୍ଗରେ ମୁଁ କେଚଅପ୍ ନେଇ ନେଇଛି 2ରୁ 3 ବଡ଼ ଚାମଚ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ୟା ବେଶୀ କରିପାରିବେ। ତାକୁ ମୁଁ ଭାଜି ନେବି, ଭଲସେ ଟିକେ ଫୁଟେଇ ନେବି ମସଲା ସାଙ୍ଗରେ, କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗରେ। ଏଠି ଦେଖନ୍ତୁ, ଆମ ସସ୍ଟା ଭଲସେ ଫୁଟିଗଲାଣି। 1ରୁ 2 ମିନିଟ୍ ଫୁଟେଇବା, ବେଶୀ ସମୟ ନୁହେଁ। ତ ଏଇଠି ମୁଁ ପାସ୍ତାଟା ବି ପକାଇଦେବି ତା ସାଙ୍ଗରେ ଆଉ ତାକୁ ଭଲସେ ମୁଁ ସସ୍ ସାଙ୍ଗରେ ମିକ୍ସ କରିନେବି। ଆଉ ଏଇ ଯେଉଁ ରେସିପିଟା ନା ଛୁଆମାନଙ୍କୁ ଏତେ ପସନ୍ଦ ଆସେ, ଏକଦମ ଆମେ ଯେଉଁ ଯାଉଛୁ ରେଷ୍ଟୁରାଣ୍ଟକୁ, ଏକଦମ ସେମ୍ ଟେଷ୍ଟ, କିଛି ବି ଫରକ ପଡ଼ିବନି। ଏଇଟା ମୁଁ ମେୟୋନିଜ୍ ନେଇଛି, ଭେଜ୍ ମେୟୋନିଜ୍। ଏଇଟା ବି ମାର୍କେଟରେ ଇଜିଲି ମିଳିଯାଏ। କୌଣସି ବି ସୁପର ମାର୍କେଟ ଯିବେ ନା, ମେୟୋନିଜ୍ ମିଳିଯାଏ। ତ ଏଠି ମୁଁ 3ରୁ 4 ଚାମଚ ମେୟୋନିଜ୍ ନେଇଛି ଆଉ ତାକୁ ଭଲସେ ମିକ୍ସ କରିନେଲି। ଆଉ ଗ୍ୟାସ୍କୁ ମୁଁ ଏଠି ଲୋ ରଖିଛି। ମେୟୋନିଜ୍ ପକାଇଲେ କ'ଣ ହେବ ନା, ତା ଯେଉଁ ଟେକ୍ସଚର୍ଟା ନୁହେଁ କି, କ୍ରିମି ଟାଇପ୍ ଆସିଯିବ ବହୁତ ହି। ଏଠି ଦେଖନ୍ତୁ, ଚିଲି ଫ୍ଲେକ୍ସ ନେଇ ନେଇଛି, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ନେଇଛି। ଆଉ ତାପରେ ମୁଁ ନେଇ ନେଇଛି ଗୋଲମରିଚ ଗୁଣ୍ଡ, କିଛି ଫ୍ରେଶ୍ କୁଟା ହୁଆ ଗୋଲମରିଚ ଗୁଣ୍ଡ ନେଇ ନେଇଛି। ଆଉ ଏଇଟା ହେଲା ଚିଜ୍। ମୁଁ ଅଳ୍ପ ଟିକେ ଚିଜ୍, 1ରୁ 2 ଚାମଚ ଚିଜ୍ ପକାଇ ଦେଇକି ତାକୁ ବି ଏବେ ମୁଁ ଭଲସେ ମିକ୍ସ କରିନେବି। ଆମର super tasty restaurant style pasta ତିଆରି ହେଇଗଲା। ଲାଷ୍ଟରେ ମୁଁ ପାର୍ସଲେ ଟିକେ ପକାଇଦେବି। ଆପଣଙ୍କ ପାଖରେ ଯଦି ଓରେଗାନୋ ଅଛି, ଓରେଗାନୋ ବି ପକାଇ ପାରିବେ। ସିଜଲିଂ ନିହାତି କରନ୍ତୁ କିଛି ନା କିଛି, ବହୁତ ମାନେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏଇଠି ମୁଁ ପକାଇଦେଲି ତାକୁ ଆଉ ତାକୁ ବି ମୁଁ ଭଲସେ ମିକ୍ସ କରିନେବି। ଆମର ସୁପର ଟେଷ୍ଟି ପାସ୍ତା ତିଆରି ହେଇଗଲା। ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ନିହାତି ଜଣାନ୍ତୁ। ବହୁତ ଟେଷ୍ଟି ରେସିପି ଏଇଟା। ତ ଚାଲନ୍ତୁ ସର୍ଭ କରିଦେବା।
ମୋ ଛୁଆମାନଙ୍କୁ ନା ବହୁତ ପସନ୍ଦ ଆସିଲା। ମୋତେ ପର୍ସନାଲି ବି ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା। ଆପଣ ବି ଘରେ ଏମିତିକା ପାସ୍ତା ବନାନ୍ତୁ, ଖାଆନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ, ପରିବାର ସଦସ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ତ ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ମୋ ନୂଆ ବ୍ଲଗ୍ରେ। Till then, take care, bye bye, see you soon and lots of love.